ବିବାହର 10 ଦିନରେ ବାପ ଘରକୁ ଲେଉଟାଣିରେ ଆସିଥିବା ବୋହୂ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ହେଲା ଫେରାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଯୁବତୀ ବିବାହର 14 ଦିନ ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛି। ଫେବୃଆରୀ 8 ତାରିଖରେ ମୁରିବାହାଲ ଥାନା କଲ୍ଲା ଗାଁର ମୁକେଶ ବିଶ୍ୱାଳ କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର ବଳଦେବ ବେହେରାଙ୍କର ଝିଅ ବିନି ବେହେରାଙ୍କ ସହିତ ବିବାହ କରିଥିଲେ। ବିବାହ ପରେ ଗତ 18 ତାରିଖରେ ବିନିକୁ ଶ୍ୱଶୁର ଘର ନିଜ ଦୁଇ ଭାଇ କଣ୍ଟାବାଞ୍ଜିଙ୍କୁ ଘର ଲେଉଟାଣିରେ ଆସିଥିଲେ। ବାପଘରେ 3 ଦିନ ରହିବା ପରେ ଗତ 22 ତାରିଖ ଦିନ ବିନି ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ପ୍ରେମିକ ସହିତ ଚମ୍ପଟ ମାରିଛି। ଝିଅଙ୍କର ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ଯୁବତୀ ନିଖୋଜ ନେଇ ଏତଲା ଦେଇଛନ୍ତି। ଅନ୍ୟପଟେ ଟଙ୍କା ସୁନା ଧରି ବିନି ପ୍ରେମିକ ସହିତ ଫେରାର ହୋଇଯାଇଥିବା ଶ୍ୱଶୁର ଘର ଲୋକ ଅଭିଯୋଗ କରିଛନ୍ତି।
ବିହା ବର୍ପଣ ସବୁ ତ କରିଥିଲୁ, ଖର୍ଚ୍ଚା ବାର୍ଚ୍ଚା କରି କରି 10-12 ଲାଖ ଟଙ୍କା ଖର୍ଚ୍ଚା କରିଥିଲୁ। 2.5 ଭରି 3 ଭରି ସୁନା ଧରିକରି ପିନ୍ଧେଇଥିଲି ମୁଇଁ। ସେ ଧରିକରି ଗଲା, ଗୋଡ଼ ଲାଇଟନ୍ ଗଲା। 10 ଦିନ ରହିକରି ଆମର ଇନେ ପିଲା ଟୁକେଲ ମିଳାମିଶା ହେଇକରି ତାରପରେ 22 ତାରିଖ ସେ ଫେରାଲ ହେଇଛି। ପୁଅ ପଲେଇ ଆସିଲା, ସେ ଫେରାଲ ହେଇଯାଇଛି।
ବିହା ହେଇଥିନି, ଆନିକରି ବି ହେଇଥିନି। ଗୋଲ ହେଟନ୍ ଗଲା ବେଲକେ 18 ତାରିଖ ଯାଇଥିନୁ, ତାର ଦୁଇ ଭାଇ ନେଇଥିଲି। ସେନକେ ଗନୁ, 22 ତାରିଖ ଫେରାଲ ମାରିଛି। ପଚରାନି ଯେ ମନ୍ଦିର ଯାଇଛି ବୋଇଲି। ତାପରେ ମୁଇଁ ଘରକେ ପଲେଇଥିନି। ଆରୁ ମୋର୍ ଶ୍ୱଶୁର ବି ଫୋନ୍ କରିଥିନି ଯେ ବେଲବୁଡ଼ାକେ ଆସବ ବୋଲି କହିଥିଲି। ଆମର ପଇସା ବି ନେଇଛେ, ଯେତେ ପିନ୍ଧେଇଥିନୁ ତା ସବୁ କାନଫୁଲ, ହାର।
ବିବାହର 10 ଦିନରେ ବାପ ଘରକୁ ଲେଉଟାଣିରେ ଆସିଥିବା ବୋହୂ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ହେଲା ଫେରାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଯୁବତୀ ବିବାହର 14 ଦିନ ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛି। ଫେବୃଆରୀ 8 ତାରିଖରେ ମୁରିବାହାଲ ଥାନା କଲ୍ଲା ଗାଁର ମୁକେଶ ବିଶ୍ୱାଳ କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର ବଳଦେବ ବେହେରାଙ୍କର ଝିଅ ବିନି ବେହେରାଙ୍କ ସହିତ ବିବାହ କରିଥିଲେ। ବିବାହ ପରେ ଗତ 18 ତାରିଖରେ ବିନିକୁ ଶ୍ୱଶୁର ଘର ନିଜ ଦୁଇ ଭାଇ କଣ୍ଟାବାଞ୍ଜିଙ୍କୁ ଘର ଲେଉଟାଣିରେ ଆସିଥିଲେ। ବାପଘରେ 3 ଦିନ ରହିବା ପରେ ଗତ 22 ତାରିଖ ଦିନ ବିନି ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ପ୍ରେମିକ ସହିତ ଚମ୍ପଟ ମାରିଛି। ଝିଅଙ୍କର ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ଯୁବତୀ ନିଖୋଜ ନେଇ ଏତଲା ଦେଇଛନ୍ତି। ଅନ୍ୟପଟେ ଟଙ୍କା ସୁନା ଧରି ବିନି ପ୍ରେମିକ ସହିତ ଫେରାର ହୋଇଯାଇଥିବା ଶ୍ୱଶୁର ଘର ଲୋକ ଅଭିଯୋଗ କରିଛନ୍ତି।
ବିହା ବର୍ପଣ ସବୁ ତ କରିଥିଲୁ, ଖର୍ଚ୍ଚା ବାର୍ଚ୍ଚା କରି କରି 10-12 ଲାଖ ଟଙ୍କା ଖର୍ଚ୍ଚା କରିଥିଲୁ। 2.5 ଭରି 3 ଭରି ସୁନା ଧରିକରି ପିନ୍ଧେଇଥିଲି ମୁଇଁ। ସେ ଧରିକରି ଗଲା, ଗୋଡ଼ ଲାଇଟନ୍ ଗଲା। 10 ଦିନ ରହିକରି ଆମର ଇନେ ପିଲା ଟୁକେଲ ମିଳାମିଶା ହେଇକରି ତାରପରେ 22 ତାରିଖ ସେ ଫେରାଲ ହେଇଛି। ପୁଅ ପଲେଇ ଆସିଲା, ସେ ଫେରାଲ ହେଇଯାଇଛି।
ବିହା ହେଇଥିନି, ଆନିକରି ବି ହେଇଥିନି। ଗୋଲ ହେଟନ୍ ଗଲା ବେଲକେ 18 ତାରିଖ ଯାଇଥିନୁ, ତାର ଦୁଇ ଭାଇ ନେଇଥିଲି। ସେନକେ ଗନୁ, 22 ତାରିଖ ଫେରାଲ ମାରିଛି। ପଚରାନି ଯେ ମନ୍ଦିର ଯାଇଛି ବୋଇଲି। ତାପରେ ମୁଇଁ ଘରକେ ପଲେଇଥିନି। ଆରୁ ମୋର୍ ଶ୍ୱଶୁର ବି ଫୋନ୍ କରିଥିନି ଯେ ବେଲବୁଡ଼ାକେ ଆସବ ବୋଲି କହିଥିଲି। ଆମର ପଇସା ବି ନେଇଛେ, ଯେତେ ପିନ୍ଧେଇଥିନୁ ତା ସବୁ କାନଫୁଲ, ହାର।